ଏ ଦୃଶ୍ୟ କେନ୍ଦୁଝର ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ଏବଂ ମା ଆସିଛନ୍ତି। ପାର୍ବଣରେ ସବୁଠି ଉତ୍ସବ ଏବଂ ସେହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ସମସ୍ତେ ତାଙ୍କୁ ସେଠି ସ୍ୱାଗତ କରୁଛନ୍ତି। ଏ ଦୃଶ୍ୟ କେନ୍ଦୁଝର। ବିନୟ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କୋଉଠି?
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମର ସାଇ ମନ୍ଦିର ଠାରେ ଅଛନ୍ତି। ବାଁ ପାର୍ଶ୍ୱ ସାଇ ମନ୍ଦିରରେ ବର୍ତ୍ତମାନ ସାଇଙ୍କୁ ଦର୍ଶନ କରିବା ପରେ ତାଙ୍କୁ ଗୋଟେ ସମ୍ବର୍ଦ୍ଧିତ କରାଯାଉଛି। ସାଙ୍ଗରେ ଅଛନ୍ତି ସାଂସଦ ଅନନ୍ତ ନାୟକ ଏବଂ ତେଲକୋଇର ବିଧାୟକ ଫକୀର ନାୟକ ମଧ୍ୟ, ଏବଂ ତାଙ୍କୁ ବିଭିନ୍ନ ସଂଗଠନ ଏବଂ ସେଠିକାର ଭକ୍ତମାନେ ସବୁ ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି, ପୁଷ୍ପଗୁଚ୍ଛ ଦେଇକି ତାଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି। ସାଙ୍ଗରେ ମଧ୍ୟ ତାଙ୍କର ଧର୍ମପତ୍ନୀ ଅଛନ୍ତି। ଏବଂ ଯେହେତୁ ବର୍ଷାର କାର୍ଯ୍ୟ ଟିକେ ବିଳମ୍ବ ହୋଇଯାଇଛି, ସେଥିରେ ଟିକେ ସମୟରେ କାଟଛାଟ କରାଯାଇଛି। ପ୍ରତି ପୂଜା ମଣ୍ଡପରେ ସେମାନେ ଅଧଘଣ୍ଟା ଲେଖା ବିତାଇବା କଥା, କିନ୍ତୁ ଆମକୁ ଯାହା ତାଙ୍କର ଅଫିସ ତରଫରୁ ଆମକୁ ଯାହା ସୂଚନା ଦିଆଯାଇଛି, ସବୁଠି କାଟଛାଟ କରାଯାଇଛି ପ୍ରୋଗ୍ରାମରେ। ଏବଂ ଆଉ ମଧ୍ୟ ଗୋଟେ ଆଟପୁର ଦୁର୍ଗା ମଣ୍ଡପକୁ ଯିବାର ଧାର୍ଯ୍ୟ ସିଡ୍ୟୁଲରେ ନଥିଲା, କିନ୍ତୁ ବର୍ତ୍ତମାନ ସେଠି ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଆମକୁ ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି ଯେ ଏଠାରୁ ସେମାନେ ଯିବେ ଦୁର୍ଗା ମଣ୍ଡପ, ନ୍ୟୁ କଲୋନୀ ସ୍ଥିତ ଦୁର୍ଗା ମଣ୍ଡପ, ଏବଂ ତାପରେ ଟେଲିଫୋନ ଏକ୍ସଚେଞ୍ଜ ସ୍ଥିତ ବଙ୍ଗାଳୀ ସମାଜର ଯେଉଁ ଦୁର୍ଗା ପୂଜା ହେଉଛି ସେଠିକି ଯିବେ। ସେଠାରୁ ଆଟପୁର ଦୁର୍ଗା ପୂଜାକୁ ଯିବେ, ତାପରେ ସେଠାରୁ ଗୁଜୁରାଟୀ ସମାଜ ଆସିକି ସେଠି କିଛି ସମୟ ବିତାଇବା ପରେ ସର୍କିଟ ହାଉସକୁ ଫେରିଯିବାର କାର୍ଯ୍ୟ ମଧ୍ୟ ରହିଛି। ମନୋଜ।
ବିଲକୁଲ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି ସେଠି, ତାଙ୍କୁ ସମ୍ବର୍ଦ୍ଧନା ପର୍ବ ଚାଲିଛି।